ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତା। ପ୍ରଥମେ ତ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ASO related ଭିଡ଼ିଓଟିଏ। ତ ଏଥିରେ ମୁଁ ଆଜି ଆପଣଙ୍କୁ କହିବି, ASO ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଏହାକୁ ଆପ୍ଲାଏ କରିବେ ଆପଣମାନେ। ତାପରେ ମୁଁ ଆପଣଙ୍କୁ କହିବି କ'ଣ ତା'ର ମାନେ କ୍ୱାଲିଫିକେସନ୍ କ'ଣ ମାଗିଛି, ଆଉ କ'ଣ କ'ଣ ଡକୁମେଣ୍ଟ ରହିଛି, ଏଜ୍ କେତେ ମାଗିଛି, ଫି କେତେ ରହିଛି, ତା ସହିତ ଲାଷ୍ଟ ଡେଟ୍ କେବେ ରହିଛି ଏଇ ଆପ୍ଲିକେସନ୍ ଫର୍ମର। ତ ସେ କଥା ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଟେକ୍ ଉପର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ କାହିଁକିନା ମୁଁ ASO related କିଛି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ବି ଅପଲୋଡ଼ କରିବି। ତ ଆମ ସହିତ ଜଡ଼ିତ ରୁହନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି ଆପଣମାନେ କୌଣସି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଏହାକୁ ଆପ୍ଲାଏ କରନ୍ତୁ। ମୋବାଇଲରେ ଏତେ ସୁଇଟେବୁଲ୍ ହେବନି ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ଆପଣମାନେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଏହାକୁ ଆପ୍ଲାଏ କରନ୍ତୁ। ତ ପ୍ରଥମେ ସର୍ଚ୍ଚ କରିନିଅନ୍ତୁ, OPSC online search କରିନିଅନ୍ତୁ ଗୁଗୁଲରେ। ମୁଁ ଏହାକୁ ସର୍ଚ୍ଚ କରିଦେଉଛି। ଏ ଦେଖନ୍ତୁ OPSC, ତ ଓକେ ମାରିଦେଲି। ତାପରେ ଏହାର ଅଫିସିଆଲ୍ ୱେବସାଇଟ୍ ପଳେଇ ଆସିବ। ଏ ଦେଖନ୍ତୁ opsconline.gov.in। ତ ତାପରେ ଏଥିରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଇଏ ଦେଖନ୍ତୁ, ପ୍ରଥମେ ଦେଖିପାରୁଥିବେ ଆପଣମାନେ ଯେଉଁଟାକି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ, କ୍ଲିକ୍ here. ଆପଣ ଯଦି ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ କ୍ଲିକ୍ କରି ତାହା ଦେଖିପାରିବେ। ତ ଏକ୍ଜାମିନେସନ୍ ରହିଛି ଦେଖନ୍ତୁ, ଯେଉଁଟାକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ASO ରହିଛି। ତ ଏଟା ଷ୍ଟାର୍ଟ ଅନଲାଇନ୍ 10/10/2018, ଆଜି ପାଖରୁ ଷ୍ଟାର୍ଟ ହେଇଛି। ତ ଲାଷ୍ଟ ଡେଟ୍ କେବେ ଦେଖନ୍ତୁ ରହିଛି, 9/11 ରହିଛି। ଆଉ last date of fee payment କେବେ ଆପଣମାନେ କରିବେ, ଯେଉଁଟାକି 13/11 ରହିଛି ତାର ଲାଷ୍ଟ ଡେଟ୍। ତ ଏଥିରେ ଆପଣ ଯଦି ଚାହୁଁଛନ୍ତି ବର୍ତ୍ତମାନ ଏହାକୁ ଆପ୍ଲାଏ କରିବା ପାଇଁ, ତ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିନିଅନ୍ତୁ। ତ ତାପରେ ସିଏ ଆପଣଙ୍କୁ କିଛି ନୋଟିସ୍ ଦେଖେଇବ, ତ ସେଥିରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଇଏ ଦେଖନ୍ତୁ, ପ୍ରଥମେ ରହିଛି ନୋଟିସ୍, ଦେଖିପାରୁଥିବେ, "I am able to read, write and speak Odia." ତ ଏଥିରେ ଯଦି ଆପଣମାନେ ଓଡ଼ିଆ ପଢ଼ିବା, ଲେଖିବା, ତାପରେ କହିବା ବି ଜାଣିଛନ୍ତି, ତ ଆପଣ ସିଓର ଏହାକୁ ଆପ୍ଲାଏ କରିପାରିବେ। ତ ତଳକୁ ପଳେଇ ଆସନ୍ତୁ। ଇଏ ଦେଖନ୍ତୁ ରହିଛି ଯେଉଁ କ୍ୟାପଚା ରହିଛି, ଏଥିରେ ଯାହା ଲେଖା ହେଇଛି ତାହାକୁ ଏଥିରେ ତଳେ ଟାଇପ୍ କରିଦିଅନ୍ତୁ। ତ ତାପରେ ମୁଁ ଏଇ ଦେଖନ୍ତୁ ତଳେ ରହିଛି "I agree to all", ଏଥିରେ କ୍ଲିକ୍ କରିଦେଉଛି। ତାପରେ ଓପନ୍ ହେଇଯିବ ଏଥିରେ। ତ ଇଏ ଦେଖନ୍ତୁ ଓପନ୍ ହେଇଗଲା। ତ ଇଏ ଦେଖନ୍ତୁ ଉପରେ ଲେଖା ହେଇଛି "Not please complete the form within 25 minutes." ତ ଏଥିରେ ଆପଣଙ୍କୁ 25 ମିନିଟ୍ସ ଭିତରେ ଏହାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ପ୍ରଥମେ ଓପନ୍ କରିବେ, ତ ସେଇ ଭିତରେ ହିଁ ଆପଣଙ୍କୁ 25 ମିନିଟ୍ସ ଭିତରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ନେକ୍ସଟ ରହିଛି ଦେଖନ୍ତୁ zone of examination, select zone ରହିଛି। ତ କେଉଁ ଜୋନ୍ରେ ଆପଣମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଏଥିରେ କ୍ଲିକ୍ କରି ତାହା ଦେଇପାରିବେ। ଏଥିରେ ସିଲେକ୍ଟ ଜୋନ୍ରେ କ୍ଲିକ୍ କରିନିଅନ୍ତୁ। ତ କେଉଁ ଡିଷ୍ଟ୍ରିକ୍ଟ କିମ୍ବା କେଉଁ ଜାଗାରେ ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହା ଏଥିରେ କ୍ଲିକ୍ କରିନିଅନ୍ତୁ। ମୁଁ ଚାହୁଁଛି ଧରନ୍ତୁ ଭଦ୍ରକ, ତ ଭଦ୍ରକରେ ମୁଁ କ୍ଲିକ୍ କରିଦେଲି। ତାପରେ ଏଥିରେ ରହିଛି ଦେଖନ୍ତୁ ଯେଉଁଟାକି "Whether you are govt servant." ତ ଆପଣ ଯଦି ଚାକିରି ଏବେ କରୁଛନ୍ତି, ସର୍ଭେଣ୍ଟ ଅଛନ୍ତି, ତ ଆପଣମାନେ ଏଥିରେ ୟେସ୍ ଦେଇପାରିବେ। ଯଦି କିଛି ବି କରୁନାହାନ୍ତି, ତ ଆପଣ ନ ଲେଖିପାରିବେ। ତ ତାପରେ ଦେଖନ୍ତୁ ଏଥିରେ ମାଗିଛି ଆପଣମାନଙ୍କୁ ଯେଉଁଟାକି ଏଣ୍ଟର your Aadhaar number. ତ ଏଟା ରହିଛି ଅପସନାଲ୍ ରହିଛି, ଠିକ୍ ଅଛି। ଏଇ ଯେ ଦେଖନ୍ତୁ ଷ୍ଟାର ଚିହ୍ନ ଯେତିକି ସବୁ ରହିଛି, ଏଗୁଡ଼ିକ ସବୁ କମ୍ପଲସରି, ଆଉ ଯେଉଁଥିରେ ଷ୍ଟାର ଚିହ୍ନ ରେଡ୍ କଲର୍ର ନାହିଁ, ତ ସେଇଟା ସବୁ ଅପସନାଲ୍। ତ ଏଥିରେ ରହିଛି ଏଣ୍ଟର your Aadhaar number. ତ ଏଥିରେ ଆପଣ ଚାହିଁଲେ ଆପଣଙ୍କ ଆଧାର ନମ୍ବର ଦେଇପାରିବେ, ନହେଲେ ବି ନଦେଲେ ବି କିଛି ନାହିଁ, ଠିକ୍ ଅଛି। ସେ ଆପଣଙ୍କୁ କମ୍ପଲସରି କରିନି ଏ କଥା। ତାପରେ ରହିଛି ଦେଖନ୍ତୁ ଏଥିରେ ଯେଉଁଟାକି ଫୁଲ୍ ନେମ୍, ଆପଣଙ୍କ ଫୁଲ୍ ନେମ୍ କ୍ୟାପିଟାଲ ଅକ୍ଷରରେ ଆପଣ ଲେଖିଦିଅନ୍ତୁ ଆପଣଙ୍କର ଯାହା ବି ଫୁଲ୍ ନେମ୍ ରହିଛି ଏଥିରେ, ଯେଉଁଟାକି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ରହିଥିବ କାହା ସହିତ, HSC ମାନେ ହାଇସ୍କୁଲ ସାର୍ଟିଫିକେଟ୍ ସହିତ ସମାନ ରହିଥିବା ଦରକାର। ତ ତା ସହିତ ରହିଛି don't use, ଯେଉଁଥିରେ କି ଆପଣଙ୍କର ନେମ୍ ପୂର୍ବରୁ ଶ୍ରୀ କିମ୍ବା ମିଷ୍ଟର, ଡକ୍ଟର କିଛି ବି ଲଗେଇବେନି, ଆପଣ ସିମ୍ପଲ୍ ଆପଣଙ୍କ ନେମ୍କୁ ଲେଖି ନିଅନ୍ତୁ। ତାପରେ ରହିଛି ଆପଣଙ୍କ ଫାଦର ନେମ୍ ଲେଖିଦିଅନ୍ତୁ ଏଥିରେ ସେକେଣ୍ଡଟାରେ। ତାପରେ ମଦର ନେମ୍, ଏଥିରେ ଆପଣଙ୍କ ମାଆଙ୍କ ନେମ୍ ଲେଖିଦିଅନ୍ତୁ କ୍ୟାପିଟାଲ ଅକ୍ଷରରେ। ତା ସହିତ ଏଥିରେ ଦେଖିପାରୁଥିବେ ଆପଣମାନେ କ୍ୟାଟାଗୋରୀ ରହିଛି। ତ ଆପଣଙ୍କର ଯାହା ବି କ୍ୟାଟାଗୋରୀ ବା କାଷ୍ଟ ରହିଛି, ଏଥିରେ ଆପଣ ତାହା ଦେଇପାରିବେ। ଏ ଦେଖନ୍ତୁ ମୁଁ ବର୍ତ୍ତମାନ ଅନରିଜର୍ଭରେ କ୍ଲିକ୍ କଲି। ତ ଅନରିଜର୍ଭ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ଫି ଏଥିରେ ଦେଖନ୍ତୁ ପଳେଇ ଆସିବ ତଳକୁ, ତଳେ ଶୋ କରିବ 300 ଟଙ୍କା ଫି। ତ ଏଥିରେ 300 ଟଙ୍କା ଯେଉଁଟାକି UR ମାନଙ୍କ ପାଇଁ ରହିଛି ବା ଜେନେରାଲ ମାନଙ୍କ ପାଇଁ, ତା ସହିତ OBC ଆଉ SEBC ମାନଙ୍କ ପାଇଁ ବି ରହିଛି 300 ଟଙ୍କା। ତା ସହିତ ଦେଖନ୍ତୁ ଯେଉଁମାନଙ୍କର ମାନେ SC କିମ୍ବା ST, ତ ତାଙ୍କ ପାଇଁ ପୁରା ଛାଡ଼ କରିଦିଆଯାଇଛି। ତ ତା ସହିତ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ମାନେ 40 ପରସେଣ୍ଟେଜରୁ ଅଧିକ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତ ତାଙ୍କ ପାଇଁ ଟୋଟାଲି ଛାଡ଼, ଠିକ୍ ଅଛି। ତ ଏହା ରହିଲା। ତ ଏଥିରେ ମୁଁ ବର୍ତ୍ତମାନ କ'ଣ କଲି ଦେଖନ୍ତୁ, ଏଥିରେ ମୁଁ ସିଲେକ୍ଟ କରିଦେଲି ଅନରିଜର୍ଭ। ତ ତାପରେ ଏଥିରେ ଯଦି ତାପରେ ଅଛି ସବ୍ କାଷ୍ଟ। ତ ଆପଣଙ୍କର ଅନରିଜର୍ଭରେ ଯେକୌଣସି ସବ୍ କାଷ୍ଟ ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ମନେ କରନ୍ତୁ ଆପଣଙ୍କର କାଷ୍ଟ ଯେଉଁଟାକି ଅନରିଜର୍ଭରେ ଜେନେରାଲରେ ଖଣ୍ଡାୟତ, ତ ଏଥିରେ ଆପଣମାନେ ଖଣ୍ଡାୟତ ଲେଖିପାରିବେ, ଠିକ୍ ଅଛି। ଆଉ ଏଟା ଯେଉଁଟାକି ମ୍ୟାଣ୍ଡେଟରୀ କରାଯାଏନି ବା କମ୍ପଲସରି ନାହିଁ, ତ ଆପଣ ଏଟା ଛାଡ଼ିଦେଲେ ବି କିଛି ନାହିଁ, ଏଟା ବି ଛାଡ଼ିଦେଲେ ବି କିଛି ନାହିଁ ସେକେଣ୍ଡରେ, ତ ତାକୁ ଛାଡ଼ି ଦିଅନ୍ତୁ। ତାପରେ ରହିଛି ମେଲ୍ ଫିମେଲ୍, ତ ମୁଁ ମେଲ୍ ଦେଇଦେଉଛି, ଆପଣଙ୍କର ଫିମେଲ୍ ଥିଲେ ତାହା ବି ଦେଇପାରିବେ। ତ ତାପରେ ରହିଛି ଦେଖନ୍ତୁ ଏଥିରେ ଫିଜିକାଲ୍ ଚ୍ୟାଲେଞ୍ଜ କାଟା, ତ ମାନେ PH ହେଇଥିଲେ ଆପଣମାନେ।
କ'ଣ ଦେଇପାରିବେ ସେ କାଟାଗୋରୀ। ତା ସହିତ ରହିଛି କେତେ ପରସେଣ୍ଟେଜ୍ ଡିସାବିଲିଟି ବା ଫିଜିକାଲ୍ ରହିଛନ୍ତି, ତ ସେଇଟା ପରସେଣ୍ଟେଜକୁ ଏଥିରେ ଲେଖିବା ପାଇଁ ପଡ଼ିବ। ତାପରେ ରହିଛି ଟାଇପ୍ ଅଫ୍ ଯେଉଁଟାକି ଡିସାବିଲିଟି ରହିଛି, ତ ଏଥିରେ ଆପଣ କେଉଁ ଟାଇପ୍ର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତ ତାହା ଆପଣ ଏଥିରେ ସିଲେକ୍ଟ କରିବେ। ତାପରେ ରହିଛି ହ୍ୱେଦର ଏକ୍ସ ସର୍ଭିସମ୍ୟାନ୍, ତ ଆପଣ ଯଦି ପୂର୍ବରୁ ଚାକିରି କରିଥିଲେ କେଉଁଠି, ତ ତାହା ଆପଣ ଏଥିରେ ସିଲେକ୍ଟ କରିପାରିବେ। ତ ମୁଁ ନୋ ମାରିଦେଇଛି। ତାପରେ ରହିଛି ଦେଖନ୍ତୁ, ମୁଁ କୁଆଡ଼େ ଚାକିରି କରିନି, ତ ସେଥିପାଇଁ ନୋ ମାରିଦେଇଛି। ତାପରେ ରହିଛି ଦେଖନ୍ତୁ, whether you got any appointment to civil post after retirement from military service। ତ ଆପଣ ଯଦି ମିଲିଟାରୀ ସର୍ଭିସ୍ କରିଥିବେ, ତ ତାହେଲେ ୟେସ୍ ଲେଖିବେ, ନହେଲେ ନୋ କରିଦିଅନ୍ତୁ। ତ ଇଏ ଥିଲା। ତାପରେ ଆଉ କିଛି ଏଥିରେ ଦିଆହେଇଛି ଦେଖନ୍ତୁ, ଯେଉଁଟାକି period of service in armed forces। ତ ଏଇଟା ମୁଁ କ୍ୟାନସେଲ୍ କରିଦେଉଛି ବା ଏଥିରେ କିଛି ବି ଆପଣଙ୍କୁ କରିବା ପାଇଁ ପଡ଼ିବ ନାହିଁ, କାହିଁକିନା ଏଇଟା ଅପସନାଲ୍ ରହିଛି। ତ ଏଇଟା ଆପଣ ଯଦି ପୂର୍ବରୁ ବି କେଉଁଠି ଆର୍ମ ଫୋର୍ସରେ ଥିବେ ବା ଆର୍ମି ଥିବେ, ତ ତାହା ଆପଣମାନେ ସିଲେକ୍ଟ କରିପାରିବେ, ମାନେ କେବେରୁ କେବେ ଆପଣ ଜଏନ୍ କରିଥିଲେ। ତାପରେ ରହିଛି ଦେଖନ୍ତୁ, ଏଥିରେ ରହିଛି ହ୍ୱେଦର ସ୍ପୋର୍ଟ ପର୍ସନ୍। ଯଦି ଆପଣମାନେ ପୂର୍ବରୁ ମାନେ ଖେଳାଖେଳି କରୁଥିଲେ କି ଆପଣଙ୍କର କିଛି ସାର୍ଟିଫିକେଟ୍ ରହିଛି, ତ ଆପଣମାନେ ୟେସ୍ ଲେଖିପାରିବେ। ଆଉ କାର୍ଡ଼ ଫାର୍ଡ଼ ଯଦି ମିଳିଛି ଆପଣମାନଙ୍କୁ, ତ ୟେସ୍ ଲେଖିପାରିବେ। ଏଥିରେ ଆପଣଙ୍କୁ ତାପରେ କାର୍ଡ଼ ନମ୍ବର ବା ଆଇଡେଣ୍ଟିଟି ନମ୍ବର ସିଏ ଆପଣଙ୍କୁ ମାଗିବ। ତ ମୁଁ ନୋ ମାରିଦେଇଛି, ମୁଁ କିଛି ବି ମାନେ ଖେଳାଖେଳି କରିନି, ତ ସେଥିପାଇଁ ନୋ ମାରିଦେଇଛି। ତାପରେ ରହିଛି ଏଥିରେ ନ୍ୟାସନାଲିଟି, ଯେଉଁଟାକି ଇଣ୍ଡିଆନ୍ ତାର ରହିଛି। ତାପରେ ରହିଛି ଯେଉଁଟାକି ରିଲିଜନ୍। ତ ଏଥିରେ ରିଲିଜନ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଥିରେ ମୁଁ ସିଲେକ୍ଟ କରୁଛି, ତ ହିନ୍ଦୁ, ମୁଁ ହିନ୍ଦୁ ମାରିଦେଉଛି। କିମ୍ବା ଆପଣ ଯଦି ଅନେକ ଯେକୌଣସି ରିଲିଜନରେ ବିଲଙ୍ଗ କରନ୍ତି, ତାହା ବି ସିଲେକ୍ଟ କରିପାରିବେ। ତାପରେ ରହିଛି ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ। ତ ଇଏ ଦେଖନ୍ତୁ, ଏଜ୍ ଆପଣଙ୍କର 21 ବା 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ତା ସହିତ ଏଥିରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁଟାକି 2 ଜାନୁଆରୀ 1981ରୁ 1 ଜାନୁଆରୀ 1997, ଏତିକି ମସିହାରୁ ଏତିକି ମସିହା ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ଠିକ୍ ଅଛି। ଏଇ 1981ରୁ ଅଧିକା ହେଇନଥିବା ଦରକାର, ମାନେ ତା ପୂର୍ବରୁ ହେଇନଥିବା ଦରକାର, କିମ୍ବା 1997 ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଇନଥିବା ଦରକାର। ତା ସହିତ ରହିଛି ମେରିଟାଲ ଷ୍ଟାଟସ୍। ତ ଏଥିରେ ମ୍ୟାରେଡ଼ ନା ଅନମ୍ୟାରେଡ଼ ଆପଣ ତାହା କରିପାରିବେ। ତ ମୁଁ ଅନମ୍ୟାରେଡ଼ କରିଦେଇଛି। ତାପରେ ରହିଛି ମଦର ଟଙ୍ଗ, ତ ଆପଣ ଓଡ଼ିଆ ଦେଇପାରିବେ। ତା ସହିତ ରହିଛି "Have you passed the requisite in support your declaration?" ତ ଏଥିରେ ମୁଁ ୟେସ୍ ଲେଖିଦେଇଛି। ତ ୟେସ୍ ହିଁ ଏଥିରେ ଆପଣ କରିଦିଅନ୍ତୁ। ତାପରେ ରହିଛି ଦେଖନ୍ତୁ, ଯେଉଁଟାକି ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ। ତ ଆପଣ କେଉଁ ଜାଗାରେ ବର୍ତ୍ତମାନ ଅଛନ୍ତି, ତ ତାର ଡିଟେଲ୍ସ ଏଥିରେ ଲେଖିଦିଅନ୍ତୁ, ଏଟ୍ ପୋଷ୍ଟ। ଠିକ୍ ଅଛି। ତ ଏଥିରେ ଆପଣ ତାହା ଲେଖିଦିଅନ୍ତୁ। ତା ସହିତ ରହିଛି ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ରହୁଛନ୍ତି ସେ କଥା ଲେଖନ୍ତୁ। ଷ୍ଟେଟ୍ ଓଡ଼ିଶା। ତାପରେ ପିନ୍କୋଡ଼୍ ଆପଣଙ୍କର ଦେଇଦିଅନ୍ତୁ। ତ ଇଏ ଥିଲା ଯେଉଁଟାକି ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ, କେଉଁ ଜାଗାରେ ଥିଲେ ଆପଣମାନେ। ତ ତାପରେ ଯଦି ଆପଣଙ୍କର ବର୍ତ୍ତମାନ ରହିବା ଜାଗା, ତା ସହିତ ରହିଛି ପରମାନେଣ୍ଟ ଆଡ୍ରେସ୍। ତ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍, ସେ ଆଡ୍ରେସ୍ ଏଇ ଦୁଇଟାକ ସେମ୍ ରହିଥାଏ। ତ ଏଥିରେ ଆପଣ ଟିକ୍ ଚିହ୍ନରେ କରିଦେବେ, ଯେଉଁଟାକି ଏଠି ବି ମାନେ କପି ପେଷ୍ଟ ଆପେ ଆପେ ହେଇଯିବ। ତ ଏଥିରେ ଯଦି ଆପଣମାନେ ଚାହୁଁଛନ୍ତି ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଡିଫରେଣ୍ଟ ରହିଛି, ତ ଏଥିରେ ଆପଣମାନଙ୍କୁ ମାନୁଆଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଇଏ ଥିଲା। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ କ'ଣ ସବୁ ଏଥିରେ ରହିଛି। ତ ଇଏ ସରିଲା ପରେ ଇଏ ଦେଖନ୍ତୁ ରହିଛି ମୋବାଇଲ ନମ୍ବର, ଆପଣଙ୍କୁ ଦେବା ପାଇଁ ପଡ଼ିବ ନିଜ ମୋବାଇଲ ନମ୍ବର। ତା ସହିତ ରହିଛି ଇମେଲ୍ ଆଡ୍ରେସ୍। ଏଥିରେ ଇମେଲ୍ ଆଡ୍ରେସ୍ରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଦେଉଛି। ମନେ କରନ୍ତୁ ମୋ ଇମେଲ୍ ଆଡ୍ରେସ୍ ହେଲା sujit980। ଠିକ୍। ତାପରେ ରହିଛି ଏଟ୍ the rate. ତ ଏଟ୍ the rate ଆପଣଙ୍କୁ ଲେଖିବା ପାଇଁ ପଡ଼ିବନି। ତାପରେ ଡୋମେନ୍ ନେମ୍ରେ କ୍ଲିକ୍ କରିନିଅନ୍ତୁ। ତ ଏଥିରେ gmail.comରେ କ୍ଲିକ୍ କରିଦିଅନ୍ତୁ। ତ ଇଏ ହେଇଯିବ ଆପଣଙ୍କର। ତାପରେ ରହିଛି କନଫର୍ମ ଇମେଲ୍ ଆଇଡି। ତ ଏଥିରେ ତାପରେ ଯେଉଁ ରହିଛି ଆପଣଙ୍କର ମାନେ ବକ୍ସ ରହିଛି, ତ ଏଥିରେ ମୁଁ କ'ଣ ଲେଖିବି ଦେଖନ୍ତୁ, ସେଇ sujit980, ତାପରେ ଏଥିରେ ଦେଖନ୍ତୁ gmail.com। ତ ଏମିତି ଆପଣମାନେ ତାପରେ ଫୁଲ୍ ଲେଖିଦିଅନ୍ତୁ ଏଥିରେ। ଠିକ୍ ଅଛି। ତ ଇଏ ଥିଲା। ତ ଏ ଦେଖନ୍ତୁ ଆମାଉଣ୍ଟ ତାପରେ 300 ରହିଛି। ତ ତା ସହିତ ଏଥିରେ ଦେଖନ୍ତୁ, ଯଦି ଆପଣଙ୍କର ମାନେ ଅନ୍ୟ କିଛି କାଟାଗୋରୀ ରହିଥାଏ, ମୁଁ ଏଥିରେ ମନେ କରନ୍ତୁ ଦେଇଦେଲି ST। ଠିକ୍ ଅଛି। ତ ST ଏଠି ଗୋଟେ ଦେଖିବ, ଗୋଟେ ନୋଟିସ୍ ଦେଖିପାରୁଥିବେ, "Please note that women candidates belonging to SC, ST, SEBC category are required to submit caste certificate by birth showing daughter of"। ତ ଇଏ ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି। ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଆଉ ଯାହାଙ୍କର ମ୍ୟାରେଡ଼ ଅଲରେଡ଼ି ହେଇସାରିଛି, ତ ତାଙ୍କ ପାଇଁ ଏହା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଏ ଦେଖନ୍ତୁ ରହିଛି ଏଥିରେ ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍ରେ ୱାଇଫ୍ ଅଫ୍ ଆପଣଙ୍କ ହଜବେଣ୍ଡ ନେମ୍ ରହିଥାଏ, ତ ତାହେଲେ ଏଇଟା ହେବନି। ତ ଆପଣଙ୍କୁ ଗୋଟେ ନୂଆ କାଷ୍ଟ ସାର୍ଟିଫିକେଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କ ଫାଦରଙ୍କ ନେମ୍ ଥିବ ସେଥିରେ, ଡଟର୍ ଅଫ୍ ମାନେ ସମଥିଙ୍ଗ ରହିଥିବ। ଠିକ୍ ଅଛି। ଆପଣଙ୍କ ଫାଦର ନେମ୍ ରହିଥିବ, ତ ତାହେଲେ ଯାଇକି ସେଇ ସାର୍ଟିଫିକେଟ୍ ହେବ। ତ ଇଏ ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ତ ତାପରେ ଦେଖନ୍ତୁ କ୍ୱାଲିଫିକେସନ୍ ଡିଟେଲ୍ସ। ତ ଏଥିରେ ରହିଛି ଦେଖନ୍ତୁ, 10th ଷ୍ଟାଣ୍ଡାର୍ଡ଼ରେ ରହିଛି name of the examination pass। ତ ଏଥିରେ ଆପଣମାନେ ଯଦି 10th କ୍ଲାସ୍ରେ HSCରେ ପାସ୍ କରିଥିବେ, ତ HSC ଏଥିରେ ସିଲେକ୍ଟ କରିଦିଅନ୍ତୁ, ଯେଉଁଟାକି ହାୟର ସେକେଣ୍ଡାରୀ ଏଜୁକେସନ୍। ତାପରେ ରହିଛି ଏପଟେ ଦେଖନ୍ତୁ, name of the board or council university ରହିଛି। ତ ଏଥିରେ ଆପଣ କ'ଣ କରିବେ? BSE Odisha ଲେଖିଦିଅନ୍ତୁ, BSEରେ ଯଦି ଆପଣ ତାହା ପାସ୍ କରୁଛନ୍ତି। ତାପରେ ରହିଛି ଦେଖନ୍ତୁ, 10th ଲେଭେଲର ଯେଉଁ ସ୍କୁଲରେ ଆପଣମାନେ ପାସ୍ କରିଛନ୍ତି, ତ ସେଇ ସ୍କୁଲର ନେମ୍ ଏଥିରେ ଲେଖିଦିଅନ୍ତୁ। ତ ଏଥିରେ ରହିଛି ମ୍ୟାକ୍ସିମମ୍ ମାର୍କ, ଯେଉଁଟାକି ୱିଥାଉଟ୍ ଏକ୍ସଟ୍ରା ଅପସନାଲ୍। ତ ଆପଣଙ୍କର ଏକ୍ସଟ୍ରା କିଛି ଅପସନାଲ୍ ରହିଥିଲେ ତ ସେଟାକୁ ଛାଡ଼ି ଦେଇକି ମ୍ୟାକ୍ସିମମ୍ ମାର୍କ ଯାହା ରହିଥିଲା ତାହା ଲେଖିଦିଅନ୍ତୁ। ତାପରେ ରହିଛି ଜଣେ ଯେଉଁଟାକି ମାର୍କ ସିକ୍ୟୋର, କେତେ ମାର୍କ ସିକ୍ୟୋର କରିଥିଲେ ତାହା ଲେଖନ୍ତୁ। ତାପରେ ରହିଛି କେଉଁ ବର୍ଷ ଆପଣ ପାସ୍ କରିଥିଲେ, ସେଇଟା ଲେଖିଦିଅନ୍ତୁ। ତାପରେ ରହିଛି +2। ଦେଖନ୍ତୁ, ଏଥିରେ +2 ସାଇନ୍ସ ନା ଆର୍ଟ୍ସ ଆପଣ କରିଥିଲେ ତାହା ଲେଖିଦିଅନ୍ତୁ। ତାପରେ ରହିଛି ନେମ୍ ଅଫ୍ the ଯେଉଁଟାକି ମାନେ ବୋର୍ଡ଼ କାଉନସିଲ୍ ରହିଛି, ତ ଏଥିରେ CHSE ଲେଖିଦିଅନ୍ତୁ, ଆପଣ ଯଦି CHSE under କରିଛନ୍ତି +2। ତାପରେ ରହିଛି ଆପଣଙ୍କର କଲେଜ ନେମ୍ ଲେଖିଦିଅନ୍ତୁ, କେତେ ମାର୍କ ରହିଥିଲା, ମାନେ ଫୁଲ୍ ମାର୍କ କେତେ ରହିଥିଲା। ତାପରେ ରହିଛି କେତେ ମାର୍କ ଆପଣ ରଖିଥିଲେ ଆଉ କେଉଁ ଇୟର୍ରେ ପାସିଂ କରିଥିଲେ, ଏଇଟା ଥିଲା। ତାପରେ ଦେଖନ୍ତୁ, ଏଥିରେ ଯଦି ଆପଣ +3ରେ ମାନେ +3 କମ୍ପ୍ଲିଟ୍ କରିଥିବେ ତ +3 ଲେଖିପାରିବେ, କିମ୍ବା ଆପଣ ଅନ୍ୟ ଯେକୌଣସି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ମନେ କରନ୍ତୁ ଆପଣ ବିଟେକ୍ କମ୍ପ୍ଲିଟ୍ କରିଛନ୍ତି, ତ ଏଥିରେ ବିଟେକ୍ ଲେଖିଦେବେ। ଆଉ କିଛି କରିଥିଲେ ଆପଣ ଏଥିରେ ତାହା ବି ଲେଖିପାରିବେ, ଠିକ୍ ଅଛି। ତ ଇଏ ଥିଲା। ତାପରେ ରହିଛି ଦେଖନ୍ତୁ, ଆପଣ କେଉଁ ୟୁନିଭର୍ସିଟି ଅଣ୍ଡରରେ କରିଥିଲେ। ଯଦି ଆପଣମାନେ ଉତ୍କଳ ୟୁନିଭର୍ସିଟି କିମ୍ବା FM university କିମ୍ବା ନର୍ଥ ଓଡ଼ିଶା ୟୁନିଭର୍ସିଟି, ତ ତାହା ଲେଖିଦିଅନ୍ତୁ। କିମ୍ବା ଆପଣ ଯଦି ମାନେ ବିଟେକ୍ କରିଥିଲେ BPUT ଏଥିରେ ଲେଖିପାରିବେ। ତାପରେ ରହିଛି ଦେଖନ୍ତୁ, ଏଥିରେ କେଉଁ କଲେଜରେ ଆପଣ ତାହା କମ୍ପ୍ଲିଟ୍ କରିଥିଲେ +3 କିମ୍ବା ଗ୍ରାଜୁଏସନ୍କୁ, ତ ତାହା ଏଥିରେ ଲେଖିଦିଅନ୍ତୁ। ତାପରେ ରହିଥିଲା ମ୍ୟାକ୍ସିମମ୍ ମାର୍କ କେତେ ଥିଲା ତାହା ଲେଖିଦିଅନ୍ତୁ, ଆଉ ମାର୍କ କେତେ ରଖିଥିଲେ ତାହା ଲେଖିଦିଅନ୍ତୁ। ତାପରେ ଅଛି ଇୟର୍, କେଉଁ ଇୟର୍ର ପାସ୍ କଲେ ତାହା ଲେଖିଦିଅନ୍ତୁ ଆପଣମାନେ। ତ ଇଏ ଥିଲା। ତ ତାପରେ ଦେଖନ୍ତୁ, ଏଥିରେ ମାନେ କଣ୍ଟିନ୍ୟୁ ଯେଉଁମାନେ କରୁଛନ୍ତି ଗ୍ରାଜୁଏସନ୍, ତ ତାଙ୍କ ପାଇଁ ଚାନ୍ସ ନାହିଁ। ତ ପାସ୍ ହେଇଥିଲେ ହିଁ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ, ଏହା ମନେ ରଖନ୍ତୁ ଆପଣମାନେ। ତାପରେ ରହିଛି ଏଥିରେ ଡିଫରେଣ୍ଟ ଟାଇପ୍ର, ଏଥିରେ ସେ ଆପଣଙ୍କୁ ଦେଇଛି ପୋଷ୍ଟ କ୍ୱାଲିଫିକେସନ୍ ୱାର୍କ ଏକ୍ସପିରିଏନ୍ସ। ଯଦି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ କିଛି ରହିଛି ତାହା ଆପଣ ଏଥିରେ ଦେଇପାରିବେ। ତ ଫ୍ରେସରମାନଙ୍କ ପାଇଁ ଏଇଟା କିଛି ନୁହେଁ, ତ ଛାଡ଼ି ଦିଅନ୍ତୁ ଏଗୁଡ଼ା ସବୁ। ଏଥିରେ କିଛି ଏଗୁଡ଼ା ସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବନି। ତ ନେକ୍ସଟ ଆସୁଛି ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର। ଇଏ ଦେଖନ୍ତୁ, ଆପଣଙ୍କର ଫଟୋ ଗୋଟେ ଦରକାର ଆପ୍ଲାଏ ପାଇଁ। ତ ଏଥିରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି 20ରୁ 100 KB ହେଇଥିବା ଦରକାର। ତାପରେ ରହିଛି ସିଗ୍ନେଚର୍, ସିଗ୍ନେଚର୍ ଗୋଟେ ହେଇଥିବା ଦରକାର 20ରୁ 100 KB। ତାପରେ ରହିଛି ଆପଣଙ୍କର ଟିପ ଚିହ୍ନ ଗୋଟେ ଦରକାର, ସେଇଟା ବି ଫଟୋ ହେଇଥିବା ଦରକାର। ତ ତାହା ଆପଣ ଏଥିରେ ଅପଲୋଡ଼ କରିପାରିବେ, ଠିକ୍ ଅଛି। ତ ଯେଉଁଟାକି 10ରୁ ମାନେ 100 KB ଏତିକି ହେଇଥିବା ଦରକାର ସାଇଜ୍। ତ ଏଥିରେ ଆପଣ ତାପରେ କ'ଣ କରିବେ, ଏ ଦେଖନ୍ତୁ ରିଚେକ୍ ରହିଛି, ତ ରିଚେକ୍ କ୍ଲିକ୍ କରି ଆପଣ ତାହା ଚେକ୍ କରିପାରିବେ ଆଉଥରେ। ତ ତାପରେ ରହିଛି ସବମିଟ୍। ତ ସବମିଟ୍ ତାପରେ ଲାଷ୍ଟରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏଥିରେ ସବମିଟ୍ ହେଲା ପରେ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଯିବ, ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଜିମେଲ୍କୁ ଯିବ। ତ ସେଥିରେ ରେଜିଷ୍ଟ୍ରେସନ୍ ନମ୍ବର ହେଇଥିବ, ସେଇଟା ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଇଏ ଦେଖନ୍ତୁ, ବ୍ୟାକ୍ କଲା ପରେ ଏଥିରେ ରହିଛି ଆପଣଙ୍କର ଆପ୍ଲିକେସନ୍କୁ ଯଦି ଆପଣମାନେ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ କ୍ଲିକ୍ କରି ଆପଣ ତାହା ବି କରିପାରିବେ, ଠିକ୍ ଅଛି। କିମ୍ବା ଆପଣ ଯଦି ଆପଣଙ୍କର ଯେଉଁ ଫି ରହିଛି 300 ଟଙ୍କା ଯାହାର ଯାହାର ରହିଛି, ଠିକ୍ ଅଛି, ତ ଏଥିରେ ଆପଣ ତାହା ଚାଲାଣ କାଟିପାରିବେ। ତ ଏଥିରେ ମୁଁ ସେକେଣ୍ଡରେ କ୍ଲିକ୍ କରୁଛି। ଇଏ ଦେଖନ୍ତୁ, ଆସିଗଲା ଆପଣଙ୍କର। ତ ଏଥିରେ ଆପଣଙ୍କ ପାଖକୁ ଯେଉଁ ଯାଇଥିଲା ମେସେଜ୍ ରେଜିଷ୍ଟ୍ରେସନ୍ ID, ତ ଏଥିରେ ପୁଟ୍ କରିବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ତାପରେ ଏଠି ଦେଇଦିଅନ୍ତୁ ଆପଣଙ୍କର, ଆଉ ଏଥିରେ ଯାହା ବି କ୍ୟାପଚା ରହିଛି ସେଇଟା ଏଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଥିରେ ଆପଣମାନେ ସବମିଟ୍ କ୍ଲିକ୍ କରନ୍ତୁ। ସବମିଟ୍ କ୍ଲିକ୍ କଲା ପରେ ଆପଣଙ୍କର ଓପନ୍ ହେଇଯିବ। ସେଥିରେ ଆପଣମାନେ ଆପଣଙ୍କ ଆପ୍ଲିକେସନ୍ ଫର୍ମକୁ ବି ପ୍ରିଣ୍ଟ କରିପାରିବେ ଚାହୁଁଥିବେ ଯଦି। ତା ସହିତ ରହିଛି ଆପଣଙ୍କର ଚାଲାଣକୁ ବି ଏଥିରେ ଆପଣମାନେ କାଟିପାରିବେ ଅନଲାଇନ୍ ମାଧ୍ୟମରେ, ଠିକ୍ ଅଛି। ତ ଏହା ହିଁ ଥିଲା ଡିଟେଲ୍ସ ଉପରେ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। କିଛି କ୍ୱେଶ୍ଚିନ୍ ଥିଲେ ଆପଣମାନେ ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ତା ସହିତ ଆମ ସହିତ ଜଡ଼ିତ ରୁହନ୍ତୁ, କାହିଁକିନା ମୁଁ ଏହାପରେ କିଛି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ବି ନେଇ ଆସିବି ଆପଣଙ୍କ ପାଇଁ, ଏସରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସୁଛି। ତା ସହିତ ଯଦି ଆପଣ ବୁକ୍ କିଣିବା ପାଇଁ ଚାହୁଁଛନ୍ତି ଏସ ପାଇଁ, ତ ତାର ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ଆପଣ ଦେଖି ନିଅନ୍ତୁ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଉପରେ ଚ୍ୟାନେଲ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଜଡ଼ିତ ରୁହନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ thank you for watching.